ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏଇନା ଗାଧୁପାଧୁ ସରିଲାଣି, ଠାକୁର ପୂଜା କରିବା ପାଇଁ ଯାଉଛି। ଦେଖିବା ଆଗକୁ କ'ଣ ହେଉଛି, ଆଜି କ'ଣ କ'ଣ କାମ ଅଛି ଆଉ କ'ଣ କ'ଣ ହେଇପାରିବ ଗୋଟେ ଦିନରେ। ତ କାଲି ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ଆଜି ହେଉଛି ସଂକ୍ରାନ୍ତି। ଦେଖନ୍ତୁ, ମୁଁ ଚଉରା ମୂଳେ ଦୀପ ଦେଇଦେଇଛି। ଆଉ ଡେକୋରେଟ୍ ଏମିତି କରିଥିଲୁ ଗୁଲୁ ପାଇଁ, ଗୁଲୁ ପୂଜା କରିବ ବୋଲିକା। ବେଶୀ କିଛି କରିପାରିନଥିଲୁ। ମୁଁ ଟିକେ ଖାଇଦେବି। ଆମ ଗାଁରେ ଠାକୁର ହେଉଥିଲେ, ଠାକୁରଙ୍କର ପ୍ରସାଦ ବଣ୍ଟା ହେଉଥିଲା। ତ ଗୁଡୁଲୁ ଯାଇଥିଲା, ନେଇକି ଆସିଥିଲା। ସେ ଖାଇବାକୁ ମନା କଲା, ମୁଁ ଖାଇଦେଲି। ବହୁତ ଟେଷ୍ଟି ବି ହେଇଛି ଠାକୁରଙ୍କ ଖାଇବା। ଠାକୁର ଏମିତିରେ ବି ଠାକୁରଙ୍କ ଖାଇବା ଗୁଡ଼ା ବହୁତ ଭଲ ଲାଗେ, ବାସ୍ନା ବହୁତ ବଢ଼ିଆ ଆସେ। ତ ଗୁଡୁଲୁ ମନା କଲା ଖାଇବନି, ଗୁଲୁ ବି ମନା କଲା ଖାଇବନି, ଘରେ କେହି ବି ଖାଇଲେନି। ତ ଥିଲା, କ'ଣ ପାଇଁ ନଷ୍ଟ କରିବା, ଚାଲନ୍ତୁ ମୁଁ ସବୁ ଖାଇଦେବି। ସବୁ ଖାଇ ଖୁଇକି ସାରିଦେଲି। ସାରି ସାରିଲା ପରେ ବସି ଭାବୁଛି, ଆଉ ଗୋଟିଏ ଗିନାରେ ଅଛି ଠୁଙ୍ଗାରେ, ତାକୁ ବି ଖାଇଦେଲି, କ'ଣ ପାଇଁ ରଖିବି। ସବୁ ମିଶିମାଶି ଖାଇ ଶେଷ, ଠୁଙ୍ଗାରୁ ବି ଖାଇକି ଶେଷ। ଟେଷ୍ଟ ତ ବହୁତ ବଢ଼ିଆ ଠାକୁରଙ୍କର ଭୋଗ। ଆରାମସେ ଆରାମସେ ପାଟିକି ପଡ଼ିବ, କି ଟେଷ୍ଟି ଲାଗୁଛି, କି ମିଠା ଲାଗୁଛି। ଆଉ ଭଗବାନଙ୍କର ଯେଉଁ ବାସ୍ନାଟା ଆସୁଛି ଭୋଗର, ଯେଉଁ କୁହନ୍ତୁନି କୁହନ୍ତୁନି। ଆପଣ ତ ଖାଇଥିବେ, ଜାଣିଥିବେ। ତ ଭଲ ଲାଗେ ଖାଇବାକୁ, ତ ଖାଇଦେଲି। ଆପଣମାନେ ଏମିତି ସେ ଠାକୁରଙ୍କର ଭୋଗ ଖାଆନ୍ତି କି ନାହିଁ? ମୋତେ ତ ଭଲ ଲାଗେ ଖାଇବାକୁ, ବିଶେଷ କରି ଖେଚୁଡ଼ି ହେଇଥିବ। ଆକ୍ଚୁଆଲି ଏଇଟା ଖେଚୁଡ଼ି ଭୋଗଟା ଠାକୁରଙ୍କର ବଣ୍ଟା ହେଉଥିଲା। ତ ନେଇକି ଆସିଥିଲେ ତା ବାବା, ଗୁଡୁଲୁକୁ ନେଇକି ଯାଇଥିଲେ ବୁଲେଇବା ପାଇଁକା, ସେତେବେଳେ ନେଇକି ଆସିଥିଲେ। ଭଲ ଲାଗିଲା, ଆମେ ଖାଇଦେଲୁ। ମୁଁ ତ ଖାଇ ଖାଇକି ଭାବୁଛି, ଭଗବାନ ଏମିତି କରନ୍ତିନି, ସବୁଦିନ ମୋତେ ଖେଚୁଡ଼ି ଟିକେ ମିଳନ୍ତିନି ଠାକୁରଙ୍କର, ସବୁଦିନ ମୁଁ ଏମିତି ଖାଇଦିଅନ୍ତି। ଭାବି ଭାବିକି ସବୁ ଖାଇଦେଲି। ଖାଇସାରିଲା ପରେ ମୁଁ ଗିନାକୁ ଦେଖୁଛି ପୁଣି ଆଉ ଅଛି କି ନାହିଁ। ପୋଛି ପାଛିକି ସବୁ ଖାଇଦେଲି, କିଛି ବି ଆଉ ନାହିଁ। ଦେଖୁନାହାନ୍ତି, ଆଉ କିଛି ଅଛି ନା ଗିନାରେ ଅଛି ନା ଠୁଙ୍ଗାରେ ଅଛି, ସବୁ ଖାଇବା ସରିଲା, ଶେଷ, ପୁରା ଶେଷ, ଆଉ ନାହିଁ ଖାଇବା ପାଇଁକା। ତ ତା ବାବା ନେଇଥିଲେ ସେମାନଙ୍କୁ ବୁଲେଇବା ପାଇଁକା, ବୁଲେଇକି ନେଇକି ଆସିକି ଦେଉଛନ୍ତି। ଗୁଡୁଲୁ ଜମା ଓହ୍ଲଉନି, ତାକୁ ମାମା ଟାଣି ଟୁଣିକି ଆଣିକି ଧରୁଛି, ରାଣୀ ବି ଆଣିକି ତାକୁ ଧରୁଛି, ଯାନା ଯାନା ଆମେ ଖେଳିବା କହୁଛି। କିନ୍ତୁ ସିଏ ଟୋକା ଜମା ଶୁଣୁନି, ସିଏ ବାବା ସାଙ୍ଗେ ଯିବି, ବାବା ସାଙ୍ଗେ ଯିବି। ଏପଟୁ ଆଉ ଗୋଟେ ଛୁଆ ଗୁଲୁ କ'ଣ କରିଛି ନା ବାବାଙ୍କୁ ଟାଣିକି ରଖିଥିଲା। ଚାଲନ୍ତୁ ଦେଖିବା ଆଉ କ'ଣ ରୋଷେଇବାସ ଅଛି ବାକି ଅଛି, ତାକୁ ରୋଷେଇବାସ ସାରିଦେବା। ରୋଷେଇ ଘରକୁ ଆସିକି ଦେଖିଲା ବେଳକୁ କ'ଣ କରିବି, ଏ ବୁଟ ତରକାରୀ ଟିକେ କରିବାକୁ ଆଜି ଭାରି ଇଚ୍ଛା। ତ ରେଡ଼ି କରିକି ପ୍ରେସରରେ ବସେଇଦେଲି। ଏପଟେ ଗୁଡୁଲୁ ଯାଇକି ସାଇକେଲରେ ବୁଲୁଛି, ରାହୁଲ ତାକୁ ବୁଲଉଛି, ଜମା ଆଉ ଶୁଣୁନି। ନା ଭାଇ ନା ମାମା, ମୁଁ ସାଇକେଲରେ ଓହ୍ଲେଇବିନି। ତାକୁ ଯେତେ ଟାଣିଲେ ବି ସେ ଜମା ଉଠୁନି, ଶୁଣୁନି। ସିଏ ତାକୁ ସେମିତି ଟାଣିକି ଧରିକି ବସିଛି। ଗୁଲୁ ବି ତାକୁ ଟାଣୁଛି ଯେ ଉଠୁ ମୁଁ ବସିବି, ସେ ଜମା ଶୁଣୁନି। ତଥାପି ଟାଣି ଟୁଣିକି ରାହୁଲ ତାକୁ ଓହ୍ଲେଇ ଦେଲା। ତାପରେ ସେ ପୁଣି ବସିଗଲା କାନ୍ଦି କାନ୍ଦି। ତା ବଡ଼ ମା ଆସିକି ତାକୁ ଓହ୍ଲେଇବାକୁ ଚେଷ୍ଟା କଲେ, ସେ ଓହ୍ଲେଇଲାନି, ପୁଣି ବସିଛି। ରାହୁଲ ତାକୁ ଚିଡ଼ଉଛି, ତୁ ଉଠ ଉଠ ଉଠ। ସେ ଶୁଣୁଛି, ସେ ଭାବୁଛି ଭାଇ କ'ଣ କହୁଛି ମୋତେ, ଭାରି ହସୁଛି। ମୁଁ ଆସିଲି, ତା ମୁହଁ ଟିକେ ପୋଛିଦେଲି, କ'ଣ ଖାଇଥିଲା ଭୋଗ ଟିକେ ଲାଗିଥିଲା ମୁହଁରେ, ମୁଁ ତାକୁ ଟିକେ ପୋଛିଦେଲି। ସେ ଭାବୁଛି ମୁଁ ବସିକି ବୁଲିବି, ନା ଭାଇ ଆଜି ବସିକି ବୁଲିବି, ଜମା ସାଇକେଲ ଓହ୍ଲେଇବିନି, ନେ ମୋତେ ବୁଲା। ରାହୁଲ ପୁଣି ତାକୁ ନେଇଗଲା, ଟିକେ ନା ଗୋଟେ ରାଉଣ୍ଡ ବୁଲେଇକି ନେଇକି ଆସିଲା। ବୁଲେଇକି ଆସିଲା, ଗୁଲୁ ତା ପଛରେ ଯାଉଛି, ଭାଇ ତାକୁ ଓହ୍ଲେଇକି ମୋତେ ବସା। ଦିଦି ଏଇଠି ବସିଗଲେ ସଫା କରିବା ପାଇଁକା। ରାଣୀ କହୁଛନ୍ତି ଯା ନେଇକି ଆସିବୁ ମାଣ୍ଡିଏ, କିନ୍ତୁ ରାଣୀ ବୁଝିପାରୁନି ସେ କ'ଣ ଆଣିବି କ'ଣ ଆଣିବି। ଆକ୍ଚୁଆଲି ଏଇ ଦୀପାବଳିଟା, ଏଇ ଦୀପଟା କାହିଁକି ଏତେ ଡେକୋରେଟ୍ ହେଇଛି ମୋତେ କହିବେ। ତ ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ଥିଲା ଆର୍ ତ ସେଥିପାଇଁ ଆମ ଝିଅ କ'ଣ କରିଛନ୍ତି, ତା କମ୍ପିଟିସନ୍ ପାଇଁ ଏଇ ଦୀପ ଗୁଡ଼ାକୁ ଭାରି ଡେକୋରେଟ୍ କରିଛନ୍ତି। ସୁନ୍ଦର ଦେଖାଯାଉନି ନା? କେତେ ଗୁଡ଼େ ମାନେ ନର୍ମାଲ୍ ଦୀପକୁ କେତେ କଲର୍ କରିକି କେତେ ବଢ଼ିଆ ସେ ସଜେଇ ଦେଇଛନ୍ତି। ମୁଁ ତ ଭାବୁଛି ଦୀପାବଳି ଆସୁଛି ଆଗକୁ, ତ ଏମିତି ଦୀପ ଆଣିକି କଲର୍ କରିକି ଦୀପାବଳିରେ ଦୀପ ଜାଳିବି। କ'ଣ କହୁଛନ୍ତି, ଭଲ ଲାଗିବ ତ? ନିଶ୍ଚିତ ଭଲ ଲାଗିବ। ଦେଖୁନାହାନ୍ତି କେତେ ସୁନ୍ଦର ଡିଜାଇନ୍। ମୁଁ ଗୁଲୁ, ତୁ କରିବୁ, ତୁ କରିବୁ ବାବା? ଗୁଲୁ କହୁଛି ନା ମାମା ମୋତେ ଆସିବନି। ଦର୍ଶି ଏଇଠି ବସିଛି, ଗିଗି କରିଦେଲା ରେ, ଗିଗି କରିଦେଲା। ବାଛୁରୀକି ତାର ଗେଲ କରୁଛି, ଛୁଆ ବାଛୁରୀଟାଏ। ଏବେ ଅଳ୍ପ ଦିନ ହେବ ସେ ଛୁଆ ବାଛୁରୀଟା ହେଇଛି। ରାଣୀ ସେଇଠି ବସିକି ବାଛୁରୀଟାକୁ କହୁଛି, ତୁ ଯା, ତୁ ପଳେଇ ଯା, ତୁ ମା ପାଖରେ ରହନା।
ସିଏ କିନ୍ତୁ ଶୁଣୁନି, ତା ମା ତାକୁ ଗେଲ କରୁଛି। ଦେଖୁନାହାନ୍ତି, ମଣିଷ ହଉ କି ପଶୁ, ଭଲ ପାଇବାଟା ସମସ୍ତଙ୍କର ସମାନ ଛୁଆ ପ୍ରତି, ନାଇଁ? କେତେ ସୁନ୍ଦର ଭାବରେ ସେ ତାକୁ ଭଲ ପାଉଛି, ତା ମା କୋଳରେ ସେ ଖେଳୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ତାକୁ ଦେଖିକି। ମୁଁ ଡାକିଲି, ସେ ଜମା ଶୁଣିଲାନି। ଦେଖୁନାହାନ୍ତି, ତା ମା ତାକୁ ଆଡ଼େଇ ଦେଉଛି ଗେଲରେ। ସେ ତା ମା ପାଖକୁ ପୁଣି ଯାଉଛି, ପୁଣି ଯାଉଛି। ଭଲ ଲାଗୁନି? ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଗୁଡୁଲ ଚାଲିଲା ପାଠ ପଢ଼ିବ। କ'ଣ ପାଠ ପଢ଼ୁଛି ଟିକେ ଦେଖିବା। କିଛି ନାହିଁ, ଖାଲି ଶୂନ ଶୂନ ବୁଲଉଛି। ଗଧ, ଜମା ପାଠ ଶିଖୁନି। ବସ୍ କହିଲେ ଶୁଣୁନି, ସେ ମନକୁ ମନ ଆସିକି ନିଜେ ଗାରଉଛି। ଦେଖନ୍ତୁ ଦେଖନ୍ତୁ, ଶୂନ ଶୂନ, ଖାଲି ଶୂନ, ଶୂନ ଉପରେ ଶୂନ, ଶୂନ ଉପରେ ଶୂନ। କେତେଟା ଶୂନ ସେ କରୁଛି, କେମିତି ସେ ପାଠ ପଢ଼ୁଛି? ମୁଁ ତାକୁ ପଚାରିଲି ପାଠ କର, କହୁଛି ନା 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 କହି କହି ସବୁ ମୁଣ୍ଡରେ ପୋଛି ଦେଲା, କଲା। ସବୁ ପାଠ ଶେଷ ଏଇଠି ତାର। କେତେ ଦୁଷ୍ଟ ହେଉଛି ଏ ଛୁଆ, ଜମା ଶୁଣୁନି। ତା ଖଡ଼ି ପଡ଼ିଗଲା, ସେ ଖୋଜୁଛି ବସିକି। ମୁଁ ଖଡ଼ି ଆଉ ଦେଲିନି, ଦେଲିନି ବୋଲି ଚିଡ଼ି ଯାଉଛି, ମୁଁ ଦେ। ତ ଫାଇନାଲି ରାତିରେ ତା ବାବା ପିଜା ନେଇକି ଆସିଥିଲେ ଗୁଲୁ ଖାଇବା ପାଇଁକା। ଗୁଲୁ ତାର ଧରି କହୁଛି, ମୋର, ମୋ ବାବା ଆଣିଛନ୍ତି ମୋର, ମୁଁ କାହାକୁ ଦେବିନି। ତ ସେ ଗୋଟେ ବାଇଟ୍ ନେଇ ଖାଇଲା, ମମି ଟେଷ୍ଟି ଟେଷ୍ଟି ପିଜା, ଭଲ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।